ପ୍ଲସ୍ ଖବର ହିଁ।
ଟ୍ରିଟମେଣ୍ଟ ନେଇକି କହି ଚାହୁଁଛନ୍ତି କିଛି କରିବାକୁ। ମୁଁ ପ୍ରକୃତରେ ଦିଟା ଜିନିଷ ଚାହୁଁଛି। ଗୋଟେ, ମୋ ସ୍ୱାମୀର ହତ୍ୟାକାରୀକି ତାକୁ ଠିକ ଦଣ୍ଡ ମିଳୁ, ଆଉ ଆଇନ ଏମିତି କରୁ ମୋ ପୁଅକୁ ମତେ ଦଉ। କୋଉ ଆଇନ କହିଛି ମା ପାଖରୁ ଦୂରେଇକି ନବ? ମାରଗୁଲି ସେ ବୟସକୁ ମତେ ମାରି ଦେଇଥିଲେ। ମୁଁ ଥାନା ଘର ବି ଆସିନି, ମୁଁ ଥାନା ଦ୍ୱାର ଆସିଛି। ବାପା ମା କୋଉଠି? ମୁଁ ଶୁଣିଛି ବାହାରେ ରହିଥିଲେ। ଇଏ ବଦମାସ 4 ଦିନ ହେଲାଣି ଆସିକି ତାକୁ ଖାଇବାକୁ ଦେଇନାହାନ୍ତି ଆଜ୍ଞା, ତାକୁ ମାରି ଦେଇଛନ୍ତି।
କାହିଁ ମାରିଥିବେ? ମାରିଥିବେ କାହିଁକି?
ସିଏ ଯାଇଥିଲା ମତେ ଆଉ ମୋ ଭାଇ ମାନେ ବାପ ମତେ ହାସଲ କରିବାକୁ ଯାଇଥିଲା। ଏଇଟା ସତ କଥା। ଭାଇକି ମାରିବ ସିଏ ଜଗନକିଆକୁ। ମୁଁ ମଲା ପରେ ଯଦି ସତରେ ଆମର ମୋର ଗୋଟିଏ ଭାଇ, ମୁଁ ଗୋଡ଼ ଲାଗୁଛି, ମୋ ଭାଇ ମୋ ପୁଅକୁ ଆଣିକି ଦେବେ ଆଜ୍ଞା, ମୋ ପୁଅକୁ ଆଣିଦେବେ। କୋଉ ଆଇନ କହିଛି? ସେ ବଦମାସ ପୋଲିସ କହୁଛି ପୁଅ ତୋର ହେଇପାରିବନି।
ପାଣି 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 ପାଣି।
ଦୀପକଙ୍କ ମୃତ୍ୟୁକୁ ନେଇ ସନ୍ଦେହ, ହତ୍ୟା ନା ଆତ୍ମହତ୍ୟା? କେନ୍ଦ୍ରାପଡ଼ା ଜିଲ୍ଲା ସଦର କେନ୍ଦ୍ରାପଡ଼ା ଥାନା ଅଧୀନ ନରିଲୋ ଗ୍ରାମର ହରେକୃଷ୍ଣ ମିଶ୍ରଙ୍କ ବଡ଼ ପୁଅ ଦୀପକର ବୁଧବାର ଦିନ ମୃତ୍ୟୁକୁ ନେଇ ସନ୍ଦେହ ଉପୁଜିଛି। ପରିବାର ପକ୍ଷରୁ ପୁଅର ମୃତ୍ୟୁକୁ ଆତ୍ମହତ୍ୟା ବୋଲି କହୁଥିବା ବେଳେ ଶ୍ୱଶୁର, ଶଳା ଓ ପତ୍ନୀ ଏହା ହତ୍ୟା ବୋଲି ଅଭିଯୋଗ ଉଠାଇଛନ୍ତି। ଶାଶୁ ଘରେ ପାରିବାରିକ କଳହ ଓ ଅତ୍ୟାଚାର ଲାଗି ରହିବାରୁ ଫେବୃଆରୀ ମାସରୁ ମୃତକଙ୍କ ପତ୍ନୀ ନିବେଦିତା ଡେରାବିଶ ଥାନା ଅଧୀନ ରତାଡିଆ ଖଣ୍ଡାସାହିସ୍ଥ ପିତୃଆଳୟରେ ରହିଆସୁଥିଲେ। ପତ୍ନୀଙ୍କ ଅନୁପସ୍ଥିତିରେ ଦେବର ଶିବାନନ୍ଦ, ଦୁଇ ନଣନ୍ଦ ଓ ଶାଶୁ ବାସନ୍ତୀ ଓ ଶ୍ୱଶୁର ହରେକୃଷ୍ଣ ମିଳିମିଶି ସ୍ୱାମୀଙ୍କୁ ମାରିଦେଇଥିବା କଥା ନିବେଦିତା କହନ୍ତି। ଆଉ ପତ୍ନୀର ଅଗୋଚରରେ ଶାଶୁଘର ଲୋକେ ଥାନାରେ ଅବଗତ କରାଇ ସ୍ୱାମୀଙ୍କ ଶବକୁ ବ୍ୟବଚ୍ଛେଦ କରାଇଥିବାର ଅଭିଯୋଗ ଉଠାଇଛନ୍ତି। ଅନ୍ୟପକ୍ଷରେ ମୃତକଙ୍କ ସାନ ଭାଇ ଶିବାନନ୍ଦ ଭାଉଜଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହିତ ମାନସିକ ରୋଗୀ ବଡ଼ ଭାଇ ଦୀପକ ରସି ଲଗାଇ ଆତ୍ମହତ୍ୟା କରିଥିବା କଥା ଗଣମାଧ୍ୟମ ଆଗରେ କହିଛନ୍ତି। ଆହୁରି ମଧ୍ୟ ଦୀପକଙ୍କ ସାନ ଭାଇ ଭାଉଜ ସହିତ ଖରାପ ସମ୍ପର୍କ ଚରିତାର୍ଥ କରିବା ଲକ୍ଷ୍ୟରେ ବଡ଼ ଭାଇକୁ କଣ୍ଟା ଭାବି ବାଟରୁ ହଟାଇଥାଇ ପାରନ୍ତି ବୋଲି ସଙ୍ଗୀନ ଅଭିଯୋଗ ଶଳା ବିମଳ ମିଶ୍ର କହନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ପୋଲିସ ତଦନ୍ତ ରିପୋର୍ଟରେ ମୃତ ଦୀପକ ମିଶ୍ରଙ୍କ ମୃତ୍ୟୁର ରହସ୍ୟର ଗୁମର କେବେ ଓ କିଭଳି ପଦାକୁ ଆସୁଛି ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଜଗନ୍ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ରାଧାକୃଷ୍ଣ ମିଶ୍ର।
ଆଜ୍ଞା, ଏଇ ଯୋଉ ଭାଇ, କ'ଣ ଆପଣ ଭାଇଙ୍କ ନାଁ?
ଭାଇନା ଦୀପକ କୁମାର ମିଶ୍ର।
କ'ଣ ଏ ଗୋଟେ ଅଭିଯୋଗ ହେଇଛି, ଯୋଉ ଭାଉଜ ଅଭିଯୋଗ କରୁଛନ୍ତି ଆପଣ ତାଙ୍କ ଶ୍ୱଶୁର ଲୋକ, କ'ଣ ହେଇଥିଲା ଘଟଣା କହିଲେ?
ଭାଉଜ ପାଖାପାଖି 6 ମାସ ଖଣ୍ଡ ହେଲା ରହୁନାହାନ୍ତି ତାଙ୍କ ପାଖରେ। ଆଉ ସିଏ ବି ସେଇ ପ୍ରେସରରେ ରହିକି ପାଗଳାମି ବାହାର କରୁଛନ୍ତି, ଇଆଡ଼େ ସିଆଡ଼େ ପଳାଉଛନ୍ତି, କେତେବେଳେ ମାମୁଁ ଘରକୁ ଯାଉଛନ୍ତି, କେତେବେଳେ ବନ୍ଧୁ ବାନ୍ଧବ ଦୁନିଆ ଆଡ଼କୁ ଯାଉଛନ୍ତି। ଯାଇକି କହୁଛନ୍ତି ଜୀବନ ଛାଡ଼ିଯିବ, ଛାତି କ'ଣ ହେଇଗଲା, ରସି ଲଗେଇଦେବି, ବିଷ ପିଇଦେବି, ଇଏ କରିବି ସିଏ କରିବି। ଶେଷକୁ ତ ଆମ ଗାଁରେ ଯାଇ ଗୋଟା ଜାଗାରେ ରହିଥିଲା। ସମସ୍ତେ ବୁଝେଇଲେ, ତୋ ସାନ ଭାଇ ଭଲ, ତା ପାଖକୁ ପଳା ଆଉ ତାରି ପାଖରେ ରହିବୁ, ସେ ତୋର ଯାହା ବ୍ୟବସ୍ଥା କରିବ କି ତୋର ଇଏ କରିବ। ସେଇଠୁ ଏଠି ଆସିକି ମୋ ପାଖରେ ଥିଲା।
କେତେ ଦିନ ହେଇଥିଲା?
ସେ ଆଗ 7-8 ଦିନ ରହିଲା, ମଝିରେ ଗୋଟା ଦିନ କୁଆଡ଼େ ପଳେଇଲା ମାମୁଁ ଘରକୁ, ଯାଇ ସେଠି ବୁଲାବୁଲି କଲା। ପୁଣି କହିଲା ମୋ ଭାଇ ପାଖକୁ ନେଇ ଚାଲ, ମୋତେ ତମେ ବିଷ ଦେଇଦେବ, ଅମୁକ ଦେଇଦେବ। ତାର ମେଣ୍ଟାଲ ଖରାପ, ସେ ବିଭିନ୍ନ କଥା କୁହେ, କିନ୍ତୁ ମୂଲ୍ୟହୀନ କଥା ସେଥିରେ। ସେ ଆସିକି ମୋତେ ମୋ ପାଖରେ ପୁଣି ରହିଲା। ଆଉ ରହିଲା ପରେ ବର୍ତ୍ତମାନ ଏମାନେ ଯାହା ଅଭିଯୋଗ କରୁଛନ୍ତି ଆଜ୍ଞା, କାଲି ସେ ସୁଇସାଇଡ଼ କରିଦେଇଚିନି, ରସି ଲଗେଇ ଦେଇଚିନି ଘର ଭିତରେ।
କାଲି କ'ଣ ହେଇଥିଲା?
ମୁଁ ଟଏଲେଟ୍ ଗଲା ସମୟରେ ସେ ଲଗେଇଚିନି ରସି। ମୁଁ ସିଏ ଠାକୁର ପୂଜା କରିବା ପୂର୍ବରୁ କି ଯେକୌଣସି କାମ କରିବା ପୂର୍ବରୁ କୁହନ୍ତି ମୁଁ 10 ମିନିଟ୍ ରହିବି, 10 ମିନିଟ୍ ଶୋଇସାରେ କି 15 ମିନିଟ୍ ଆହୁରି ଶୋଇବି, ତାପରେ ଯିବି। ଆଉ ମୁଁ ଯେତେବେଳେ ଦେଖୁଛି ଏଭଳି ମେଣ୍ଟାଲ କଣ୍ଡିସନ୍, ମୁଁ ବାଧ୍ୟ ହେଇକି କବାଟ ଫବାଟ ତ ପାରିଲିନି, ଝରକା ତାଡ଼ିକି ଯାଇକି ତାକୁ ଇଏ କଲି।
ସେତେବେଳେ ମୃତ ହେଇଥିଲା ନା ମେଡ଼ିକାଲ ନେଲା ପରେ?
ତାପରେ ମୁଁ ତ ସାର୍ ଜାଣିନି, କିନ୍ତୁ ଯେତେ ଜାଣିପାରୁଥିଲି ସେ ବଞ୍ଚିଥିଲେ।
ସେତେବେଳେ ମୃତ ହେଇଥିଲା ନା ମେଡ଼ିକାଲ ନେଲା ପରେ?
ତାପରେ ମୁଁ ତ ସାର୍ ଜାଣିନି, କିନ୍ତୁ ଯେତେ ଜାଣିପାରୁଥିଲି ସେ ବଞ୍ଚିଥିଲା।
ଆଚ୍ଛା, ଆପଣ ସେ ମେଣ୍ଟାଲ କଣ୍ଡିସନ ଖରାପ ବୋଲି କିଛି ଟ୍ରିଟମେଣ୍ଟ ହେଉଥିଲେ?
ସିଏ ଆଜ୍ଞା ବହୁତ ବର୍ଷ ହେଲା ଟ୍ରିଟମେଣ୍ଟ ହେଉଛି।
କେଉଁ ମେଡ଼ିକାଲ ହେଇଛି?
ସେ ଡିଟେଲ୍ସ ଫ୍ୟାମିଲିରେ ପଚାରିବେ। ତାର ଗୋପାଳ କର ହେଉଛନ୍ତି ସ୍ପେଶାଲିଷ୍ଟ, ସେ ଟ୍ରିଟମେଣ୍ଟ ହୁଅନ୍ତି।
ଅଭିଯୋଗ ଆପଣଙ୍କ ନାଁରେ ଆସିଛି, କ'ଣ କହିବେ?
ମୋ ନାଁରେ ଯାହା ଅଭିଯୋଗ ଆସିଛି, ତାକୁ ତାର ସତ୍ୟାସତ୍ୟ ବାହାର କରନ୍ତୁ ଆପଣ, ଇନକ୍ୱାରି କରନ୍ତୁ କ'ଣ ହେଇଛି, କ'ଣ ପାଇଁ ମଲା।
ଆଜି ପୋଲିସ ଇନଭେଷ୍ଟିଗେସନ କଲେ, କ'ଣ କହିଲେ?
ପୋଲିସ ତାଙ୍କ ବାଟରେ ଇନଭେଷ୍ଟିଗେସନ୍ କରୁଛନ୍ତି, ନିରପେକ୍ଷ ଇନଭେଷ୍ଟିଗେସନ୍ କରୁଛନ୍ତି।
କହିଲେ।
ମୋ ନାଁ ଜୟନ୍ତୀ ମିଶ୍ର। ମୋ ଶାଶୁ।
କହିଲେ।
ଘଟିଲା, ସେଇ ସାନ ପୁଅ ହିଁ ତାକୁ ମାରିଦେଇଛି। ସେ ମୁଁ ଡ୍ରଗ୍ସ ଖାଇବାର ପୁରା ଜାଣିଛି। ସେ ମୁଁ ତାଙ୍କ ଘରକୁ ଯାଇଥିଲି, ମୋ ନାତି କହିଲା ଆଈ, ଆଉ ମୋ ଛୁଆ ପା ଖାଉଛି, କାଗଜରେ ଗୁଡ଼େଇ ହାତରେ ଖାଉଛି, ଆଉ ମୋ ବାପାକୁ ବି ଦଉଛି। ମୋ ବାପା ମୁଣ୍ଡ ଖରାପ, ମୁଁ କହିଲି ବୋଲି ମୋତେ ଗୋଡ଼େଇକିରି ବାଡ଼ଉଛି। ମୁଁ କହିଲି, ସମୁଦୁଣୀ, ଇଏ କି କଥା? ନା, ମୁଁ କ'ଣ କରିବି ଆଉ ଏମିତି କରିବି ଯଦି ପୋଲିସ ଥାନାରେ ଗଲେ ମୋ ପୁଅ ଆଉ ଆସିବନି। ସମସ୍ତେ କହିଲେ, ଇଏ ମୁଁ ଦେଇଦିଅନ୍ତି, ଇଏ ବୁଢ଼ୀ ଏମିତି କରୁଛି। ହେଲା, ମୁଁ ଯେତେ ସେଠି ମୁଁ ଗଲାବେଳକୁ ମୋ ଝିଅକୁ ଗୋଡ଼ା ଟଣା ଘୋଷରା କରୁଥିଲା। ମୁଁ କହିଲି, ଏମିତି କ'ଣ କରୁଛି? ବୁଢ଼ୀକି କହିଲି, ମୁଁ କହିଲି, କାହିଁ ଏମିତି କରୁଛି ତୁମେ କହୁନ? ନା, ତା ମୁଣ୍ଡ ପାଗଳ ହେଇଗଲାଣି। ଆଉ ମୁଁ କହିଲି, ତା ମୁଣ୍ଡ ଯଦି ପାଗଳ ହେଲାଣି, ପାଗଳଖାନାରେ ନେଇ ରଖୁନ।
କରୁଥିଲା।
ଦିଅର କରୁଥିଲା। ତା ନାଁ କ'ଣ ସେଇ, ହଁ, ସେଇ ଶିବୁନା ତାକୁ ତ ଡାକନ୍ତି। ସେଇ ମୋତେ ମାଉସୀ ମାଉସୀ କହି ମୋ ପଛରେ। ମୁଁ କହିଲି, ତୁମେ ତ କେବେ ମୋ ସାଙ୍ଗରେ କଥାବାର୍ତ୍ତା କରୁନା, ଯାଇ ଥଣ୍ଡା ସେ ସିଙ୍ଗଡ଼ା ସେ ଆଳୁ ସାଡ଼ୁ ପୋଳା ହେଲା। ମୁଁ କହିଲି, ତୁମେ ତ ମୋତେ ଏଭଳି ଖରାପ ବ୍ୟବହାର ସୋଧାସୋଧି କର, କେବେ ବି ଏମିତି କରୁନ, କ'ଣ ପାଇଁ ଏମିତି କରୁଛ? ମୋ ଝିଅକୁ ମୁଁ ଅଛି। ମୁଁ କହିଲି, ସମୁଦୁଣୀ ଏମିତି କାହିଁକି କରୁଛି? ନା, ସେ ତା ମୁଣ୍ଡ ପାଗଳ ହେଇଗଲାଣି। କ'ଣ ପାଇଁ କେବଳ ମୋ ଝିଅକୁ ସେ ଚାହିଁଛି। 10 ଥର କହିଛି ମୁଁ ଆକୁ ମାରିବି ଆଉ ମୁଁ ଭାଉଜକୁ ରଖିବି। ଏଥିରେ ମୋ ଝିଅ ଜମା ଇଏ ହେଲାନି, ଲାଷ୍ଟକୁ ଏମିତି କରିକିରି ସେ ମାରିଦେଇଛି। ଏଇଟା କିନ୍ତୁ ସତ କଥା, ଜଗନ୍ନାଥଙ୍କ ନାମ ପକେଇ କହୁଛି, କିନ୍ତୁ ଏଇଟା ସତ, ଏଇଟା ସତ, ସତ ଥିବାର ସତ୍ୟ କଥା। ସେ କେବଳ ନିଶା ଖାଇକି ଏମିତି।
ଓଡ଼ିଶା ପ୍ଲସ୍